ମୋ ତରଫରୁ ଆଉ ମୋର ସବୁ ସାନ ଭାଇମାନଙ୍କ ତରଫରୁ
Happy Diwali.
Hello, Jay Jagannath, this is Sahil signing the video. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଯେହେତୁ ଦୀପାବଳି, ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଦିୱାଲି। ଆପଣ ଭାବୁଥିବେ କି ଏତେ ଦିନ ପରେ ବ୍ଲଗ୍ଟା ତ ଆଉଛି, ପୁଣି ବ୍ଲଗ୍ର ଷ୍ଟାର୍ଟିଂ DAV school କେଉଁଠି, ମାନେ କେମିତି ହେଉଛି, କାହିଁକି ଆଇଛି ମୁଁ ଏତେ ସକାଳୁ। ଆକ୍ଚୁଆଲି କ'ଣ ନା, ମୁଁ ଏତେ ଦିନ ହେଲା ବ୍ଲଗ୍ ନ କରିବା କାରଣ ହେଲା ଗୋଟେ ଇନସିଡେଣ୍ଟ ଘଟିଯାଇଥିଲା ମୋ ସହିତ। ମୋ ହାତ ସବୁ ମାନେ ପୁରା ଖଣ୍ଡିଆ ହେଇଥିଲା, ମାନେ ଭୟଙ୍କର ଭାବରେ ପୁରା ଖଣ୍ଡିଆ ହେଇଥିଲା। ଭେନ୍ ପାଖ ଜାଗା ଯେଉଁ ସେଇଟା ପୁରା ମାନେ କାଚରେ ପୁରା କଟି ଯାଇଥିଲା। ମୁଁ ସାଇଡ଼୍ ସ୍କ୍ରିନ୍ରେ ଫଟୋ ବି ଦେଇଦେବି, ଆଉ ଭଲ ହେଲା ପରେ ବି ଫଟୋ ଦେଇଦେବି। ଆଉ ଯେହେତୁ ଏବେ ଟିକେ ଯେଉଁଦିନ ଭଲ ହେଲା, ଯେଉଁଦିନ ମୁଁ ଛଡ଼େଇ ଦେଇଥିଲି ଚମଡ଼ା, ସେଦିନ ଆକ୍ଚୁଆଲି କଲେଜରେ ଆମେ କବାଡ଼ି ଖେଳୁଥିଲୁ। ଜଣଙ୍କ ଗୋଡ଼ ବାଜିଗଲା ସେ ଖଣ୍ଡିଆରେ, ମାନେ ଜଷ୍ଟ ତା ପୂର୍ବ ଦିନ ରାତିରେ ଚୋପାଟା ଛାଡ଼ିଥିଲା, ପୁଣି ଗୋଡ଼ ବାଜିଗଲା, ସେ ଗୋଟେ ରକ୍ତ ଗେଟା ପୁଣି ସାଙ୍ଗେ ସାଙ୍ଗେ ହେଇଗଲା। ମୁଁ ଏଠୁ ଟିକେ ଖାଲି ଟିକେ କମେଇଦେଲି ଏଠୁ ରକ୍ତ ଗେଟା, ପୁଣି ତାକୁ ମାନେ ହାତ ଉପରେ ପ୍ରେସର୍ ପଡ଼ିଲେ ମାନେ ସେ ରକ୍ତ ଗେଟାଟା ମାନେ ଅଧିକ ବଢ଼ୁଥିଲା, ମାନେ ମୁଁ ଯେତିକି ଦେଖୁଥିଲି। ତେଣୁ ସେଇଥିପାଇଁ ଆଉ ବ୍ଲଗ୍ ଫ୍ଲଗ୍ କରିପାରିଲିନି, ଆଉ ମାନେ ବୁଝିପାରୁଥିବେ। ଆଉ ମାନେ କାରଣ ଏ ହାତରେ ମୁଁ ଯେଉଁ ଫୋନ୍ଟା ଧରୁଛି ଅଧିକ ସମୟ, ମୋ ହାତଟା ବିନ୍ଧା ହେଉଛି, ମାନେ ପ୍ରେସର୍ ପଡ଼ୁଛି ନା, ସେଇଥିପାଇଁ ମୁଁ କରିପାରୁନଥିଲି। ଆଉ ହଁ, ମୁଁ କହୁଥିଲି କି କାହିଁକି ମୁଁ ଆଉ ସ୍କୁଲରୁ ବ୍ଲଗ୍ଟା ଷ୍ଟାର୍ଟିଂ କଲି। ଆକ୍ଚୁଆଲି କ'ଣ ନା, ସବୁ ବର୍ଷ ତ ହୁଏ DAV zonal, ସମସ୍ତେ ଜାଣିଥିବେ। 2 ବର୍ଷ ହେଲାଣି ତ ହେଉନି ଯେହେତୁ କରୋନା ଯୋଗୁଁ, କିନ୍ତୁ ଏ ବର୍ଷ କବାଡ଼ି ଜୋନାଲ୍ ହେଉଛି ଆଉ ଆମ ସ୍କୁଲର ଗୋଟେ ଟିମ୍ ଯାଉଛି କବାଡ଼ିରେ। ସୋ ତେଣୁ ଯେହେତୁ PT sir ଆମ ସ୍କୁଲରେ କେହି ନାହାନ୍ତି, ମୋତେ ପ୍ରିନ୍ସିପାଲ୍ ସାର୍ ନିଜେ ତାଙ୍କ ତରଫରୁ କହିଲେ କି ପିଲାଙ୍କୁ ଟିକେ ଶିଖା ଶିଖି କର, ପିଲା ଯିବେ କବାଡ଼ି ଖେଳିବାକୁ। ଆଉ ପାଖାପାଖି ହେଇଯିବଣି 15-20 ଦିନ ହେବ ମୁଁ ପିଲାଙ୍କୁ ଶିଖାଉଛି। ଆଉ ଅବସ୍ଥା ତ ନଥିଲା, କୁଆଡ଼ୁ ମୁଁ ବ୍ଲଗ୍ କରିଥାନ୍ତି, ନହେଲେ ମୁଁ ଆରମ୍ଭରୁ ଦେଖାନ୍ତେନି। ଆଉ ଏବେ ଟିକେ ଆଜି ଛୁଟି ଯେହେତୁ ଅଛି ଦୀପାବଳି, ମୁଁ କହିଲି ଆଜି ବ୍ଲଗ୍ଟା କରିଦେବା ସ୍କୁଲରେ ଯାଇକି, ପିଲାମାନେ ଆସିକି ପ୍ରାକ୍ଟିସ୍ କରିବେ, ଦେଖିବେ ସେଠୁ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଏବେ 4 ଜଣ ପିଲା ଆଇଛନ୍ତି ସମୁଦାୟ, ଆଉ 2-3 ଜଣ ପାଇଁ ଆମେ ଅପେକ୍ଷା କରୁଛୁ। ସମସ୍ତେ ଆସିଲେ ଏକାଥରେ ପ୍ରାକ୍ଟିସଟା ଆରମ୍ଭ ହେବ। ଏଥର ପିଲା ଦେଖିଦିଅନ୍ତୁ, ହାଇ କରିଦେ କ୍ୟାପ୍ଟେନ୍ ଲଲା ତେଣ୍ଡୁ। କ'ଣ କହିଲୁ?
ତମେ କଣ କରିବ?
ମୋର ଆଜି ବାଣ ଫୁଟି ହେବନି ବୋଧେ, ଠିକ୍ ଠାକ୍ କିଛି ନାହିଁ।
ସେଇ ଜାଗା ଯୋଉ ତାଠୁ ବଡ଼
ଚାଲି ଯାଇଛନ୍ତି।
ହଁ, ହେଇନି ବୋଧେ ବର୍ଷେ, ମୁଁ ଜାଣିନି ଠିକ୍ ସେ।
କଣ ଭିଡ଼ିଓ ରେକର୍ଡିଂ ରହୁନ, ଆରେ ବୁଲଉଛ କଣ?
ଆରେ ବୁଲିବା, ଆରେ ଛାତ ଉପରେ କ'ଣ ରୋଡ଼ରେ ଫୁଟେଇଦେବ, ରୋଡ଼ରେ ଫୁଟେଇଲା ଲୋକ ଦେଖିବେ। ଛାତ ଉପରେ ଖାଲି ଦେଖାଯିବ ଲାଇଟ୍ ବତି ଯାକ, ସ୍କାଏ ସଟ୍ ଖାଲି ଦେଖାଯିବ। ରୋଡ଼ରେ ଫୁଟେଇଲେ ତ ମୁଁ ଟିକେ ଦେଖିବେ ଲୋକମାନେ।
ସ୍କାଏ ସଟ୍ ଚକ୍ରି କିଣା ହେଇନଥିଲା ବୋଧେ, ଗୋଟେ କିଣିବାକୁ ପଡ଼ିବ।
କିଣିଦେବୁ, କିଣିଦେବୁ, କ'ଣ ଅସୁବିଧା ଏଇଠୁ? ହଁ, ତୋ ଭାଇର ନିଗା ପିନ୍ଧୁ, ତୋ ଭାଇର ନିଗା ପିନ୍ଧିକି ରେଡ଼ ମାରିବୁ, ସେଥିରେ କ'ଣ ଅସୁବିଧା?
ଟାୟାର ଗୁଡ଼ା ସବୁ କ'ଣ ନୂଆ ଚେଞ୍ଜ ହେଇଛି ବୋଧେ ଗାଡ଼ି ଫାଡ଼ିର ସବୁ।
ସେ ଗାଡ଼ିକୁ ରଦ୍ଦ କରିସାରିଲାଣି।
ଗାଡ଼ି ପୁଣି କଟକର, କଟକ କହୁଛି କ'ଣ କଟକ ଆମ।
ଛୁଟି ଦିନରେ ସ୍କୁଲ ଆସିବାର ଗୋଟେ ମାହୋଲ ଅଲଗା। ସ୍କୁଲଟା ପୁରା ଫାଙ୍କା ଫାଙ୍କା ଥାଏ ନା ସ୍କୁଲ।
କେତେବେଳେ କହିଲ ମୁଁ ଜାଣିପାରୁନି, ସାଇକେଲ ରେକର୍ଡିଂ କାଇଁ କରୁଛନ୍ତି ଜାଣିପାରୁନି।
ଯେ ଜମ୍ପ ମାର ତାପରେ।
କେତେ ସମୟ ରେକର୍ଡିଂ କରୁଛନ୍ତି ବ୍ଲଗର ଗୋଟେ?
ବାସ୍, ସେମିତି ଗୋଟେ ଛୋଟିଆ ମୋଟିଆ ଭାବିପାରୁ।
ସାହିଲ କୁମାର ବ୍ଲଗ୍ସ। ସୂର୍ଯ୍ୟକାନ୍ତ, ମୁଁ ପଚାରିଲି ତାକୁ, ସୂର୍ଯ୍ୟକାନ୍ତ କହିଲି କି ଆଣିକି ଆସିବ ବୋଲି ଚୁନା ଆଣିକି।
ଏଇଟା ବାଲ୍ଟିରେ, ବାଲ୍ଟି, ବାଲ୍ଟି ନା, ବାଲ୍ଟିରେ ପକା। ଏ ପେପରଟା କ'ଣ ବାହାର କରିଦେବୁ।
ମୁଁ ଫୋପାଡ଼ିଲି, ଆ ଭିତରେ ପଶିଗଲା ଆସି।
ପକା ତା ଭିତରେ।
ବନ୍ଦ କରିଲ।
ଗୋଟେ ଜାଗାରେ ବେଶୀ ସମୟ ରଖନା, ରାଉଣ୍ଡ ରାଉଣ୍ଡ ଏକାଥରେ ଏକାଥରେ ନେଇଯା।
ଜୋର ଆଉ ଟିକେ ଚାଲି ଚାଲିଆ, ଜୋର ଆଉ ଟିକେ ଚାଲି ଚାଲିଆ। ହଁ, ସେମିତି ହାତ ଅଧିକା ପକାନା ଗୋଟେ ଜାଗା।
ବାସ୍ ବାସ୍, ଡବଲ କରନା, ଗୋଟିଏ ଗୋଟିଏ ଜାଗା ନେଇଯା। ଏଇଠି ଲଙ୍କା ଏଇ ଜାଗା। ମକା କରୁଥିଲୁ ନା? ତୁ ଠିକ୍ ଅଛି, ତୁ। ନା, ଠିକ୍ ଅଛି, ଠିକ୍ ଅଛି।
ନେଇକି ଆସୁନୁ। ତମ କ୍ଲାସର ପିଲା ତୁମେ ଦେଖିଛ ଅଧା ଟଙ୍କା।
ଆଗ ଦିଟା ବାଇକ୍ ଚଲା ଶିଖିଗଲେ ସ୍କୁଟି ଆଉ ବେଶୀ ଲାଗିବନି।
ସେ କ୍ୟାମେରାଟା ରଖିଦିଅ ଆମପଟୁ।
ହଁ, ଦେଖି।
ଆଉ କଣ ଆସିଲା ସିଏ ଦେଖିଲ କଣ ବାଥରୁମ, କଣ ବାଥରୁମ ଚପଲ ପିନ୍ଧିକି ପଳେଇ ଆସିଲା।
ତାକୁ ଦେଖୁନୁ।
ମୁଁ ବା ଏଇଠି ବାଥରୁମ୍ ଚପଲ ପିନ୍ଧିଛି ଏଇଠି।
ଇଏ କଣ ବାଥରୁମ ଚପଲ?
ଆଉ କଣ ଏଇଟା, କଣ ମଡେଲ ଚପଲ ନା କଣ?
ନା, ବାଥରୁମ ଚପଲ।
ତା ବାଥରୁମ ଚପଲଟା ଟିକେ ଦେଖ।
ତୁ କଣ ଗାଲି ଦଉଛୁ କିରେ? ଗାଲି ଦଉଛୁ କଣ?
ନା, ଟ୍ୟୁସନ ଥିଲା।
କେତେଟା ଜ୍ଞାନ ସାର୍ଙ୍କର ଆଉ ସାରିକି ଆଇଲୁନି ରେ ଏପଟକୁ?
ଖାଇନଥିଲି ବା।
ତୁ ରିଅଲାଇଜ
ମୁଁ କଣ ଖାଇଛି?
ତୁ ଏପର୍ଯ୍ୟନ୍ତ କିଛି ରିଅଲାଇଜ କଲୁନି।
କବାଡ଼ି କହ, ଆଉ ଟିକେ ଜୋର କହ। ଯା ହେଲା ଗଲା ଗଲା ତ।
ଲୋଭ କରିକି।
ଛିଡ଼ା ନା। ଆସ ଆଉଥରେ। ଏଇଠି ଛିଡ଼ା, ଗୋଟେ ଜାଗାରେ ଛିଡ଼ା ହବୁ ହେଲା। ହ୍ୟାଣ୍ଡ ଟଚ୍ଟା ମାରୁଛୁ, ଗୋଡ଼ଟା ପୁରା ତାଙ୍କ ଆଡ଼କୁ ନେବୁ। ଆସିକି ଛିଡ଼ା ହେଲୁ, ଆସିଲୁ ପୁଣି ପଛକୁ। ତୁ ଛିଡ଼ା ହଉନୁ ଯେମିତି ନର୍ମାଲ ଯେମିତି ପୋଜିସନ୍। ଗୋଟେ ଛିଡ଼ା ହଉନି ତମେ ମୋ ହାତଟା ଧରୁନ, ମୁଁ ତମ ହାତଟା ଆଗକୁ ମୁଁ ଆଡ଼ିକି ମୁହଁ କର। ଛିଡ଼ା ହେଲୁ, ବକ୍ସ ସବୁ ଛୁଇଁବୁ, ଛୁଇଁବୁ ପୁରା ରିଲାକ୍ସ ଆସି ପୋଜିସନ୍। ତାପରେ ଗୋଟା ଆଗରେ, ଏଗୁଡ଼ା ଟିକେ ପଛରେ ରଖିଥିବୁ। କ'ଣ କହିଲୁ, ଷ୍ଟେପ୍ ନେଲା ବେଳକୁ ଏମିତି ସୁବିଧା ହେବ। ଏ ଗୋଡ଼ ସବୁବେଳେ ଆଗରେ ରଖିବୁ ହେଲା। ହାତରେ ଆଗରେ ଏମିତି ହାତରେ ରଖିଥିବୁ, କାରଣ କହିଲୁ ଆଙ୍କେଲ ମାରିଦେବ ନହେଲେ। ରଖିବୁ, ଆସିବୁ ପୁଣି କଭର ଯଦି ବାହାରୁଥିବ କଭର ଡାଇରେକ୍ଟ କରିବୁ, ପୁଣି ପଛକୁ ଆସିବୁ। ତାପରେ ନର୍ମାଲ ଏଇଠି ଖେଳିବୁ, ଚେନ୍ ସେପଟୁ ବୁଲିଥିବ ରାଇଟ୍ ସାଇଡ଼୍ ମାରିବୁ, ଗୋଟେ ହ୍ୟାଣ୍ଡ ମାରିବୁ, ବାଜିଲା ବାଜିଲା, ତୁ ମାରିବୁ, ନ ବାଜିଲେ ଯା କର, ଯା ଯା, ଛିଡ଼ା, ରାଇଟ୍ ଛିଡ଼ା। କବାଡ଼ି କହ, ହେ ଶୁଣାଯିବ। ମାର, ଆଙ୍କେଲ ମାର, ଧର, ବାସ୍। ହ୍ୟାଣ୍ଡ ଟଚ୍ ମାରେ।
ଲମ୍ବା ପିଲାଟା କେତେ ବଡ଼।
ଡବଲ ମାରିବ। ଆରିୟନ, ଡର ନା, ତୋ ଜାଗାରେ ତୁ ଛିଡ଼ା ହବୁ। ଯା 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 ଯା, ଧର ଧର ଆରିୟନ, ତା ଗୋଡ଼ ଧର। ସପୋର୍ଟ ଦିଅ, ସପୋର୍ଟ ଦିଅ, ବାସ୍।
ସବୁ ପ୍ରାକ୍ଟିସ୍ ସରିଲା, ଖେଳା ଖେଳି ସବୁ ପିଲା ସରିଲା, ଏଠି ସବୁ ବସିଛନ୍ତି। ଜଷ୍ଟ ଏମିତି ସବୁ ଧୁଆ ଧୁଇ ହେଇକି ସବୁ ଘରକୁ ଯିବେ। ଆଉ ଆଜି ଯେହେତୁ ଦିୱାଲି, ଆଜି ରାତିରେ ଦେଖିବା କିଛି ଗୋଟେ ପ୍ଲାନିଂ ହେବ ଯଦି ସବୁ ବ୍ଲଗ୍ରେ ସୁଟ୍ କରିବା, ଦେଖିବା ଏକାଥରେ ସବୁ। ଏବେ ସବୁ ଗୋଡ଼ ହାତ ସବୁ ଧୁଆ ଧୁଇ କରିବା, ଧୁଆ ଧୁଇ କରିକି ଯିବା। ସ୍କୁଲର ମାହୋଲ ତ ଦେଖିପାରୁଥିବେ, କେହି ତ ନାହାନ୍ତି ଆଉ ପୁରା ସ୍କୁଲ ଫାଙ୍କା। ଗୋଡ଼ ହାତ ଧୋଇକି ଯିବା ଘରକୁ, ଘରକୁ ଗଲେ ଖାଇବା ପିଇବା କରିବ। ସ୍କୁଲ ଆମର ଚାଲିଥିଲା, ଏଇ ମିରର ଆଗରେ ସବୁବେଳେ ଆସିବୁ, ମୁହଁଟା ଧୋଇବୁ, ଏଇଠି ଚୁଟି ସାଇଜ କରି ଯାଇକି ଆମ କ୍ଲାସ୍ ଯିବୁ। ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ଘରର ମାହୋଲ କ'ଣ ଗୋଟେ ଥର ଦେଖାଉଛି। ଏଇଟା ବୋଧେ ମୋ ଭାଇ ପାଇଁ ବୋଧେ ହେଇଛି ନା କ'ଣ ବାଣ ବୋଧେ। ଆଉ ଏତିକି କ'ଣ ଅଛି ବୋଧେ। ହଁ, ତୋ କ'ଣ? ହଁ, ତୋର ମୁଁ କ'ଣ ମନା କଲି? ତୁ ଫୁଟେଇବୁ। ଆଉ କ'ଣ, ଆଉ କ'ଣ କ'ଣ ସବୁ ଆଣିଛୁ? ଆଉ କ'ଣ? ତାହେଲେ ଭାଇ ଯାଇ ସକାଳୁ ସବୁ କିଣାକିଣି କରିକି ଆସିସାରିଲେଣି ବାଣ। ତୋର ମମି କ'ଣ କରୁଛି ଦେଖିବା। ଏଇ କ'ଣ ନୂଆ ଶାଢ଼ୀ ପୁରା ଚିକ୍ ଚିକ୍। ହାପି ଦିୱାଲି କହିଦେ ଗୋଟେ ଥର ସମସ୍ତଙ୍କୁ।
ହାପି ଦିୱାଲି।
କ'ଣ କରୁଛୁ ଯା? ଆଳୁ ଭର୍ତ୍ତା, ଅରୁଆ ଭାତ ହେଇଛି ବୋଧେ। ହଉ, ମୁଁ ଏଥର ଯାଉଛି ଗାଧେଇବି। ଗାଧେଇକି ସକାଳୁ ତ ସକାଳୁ ଯାଇଥିଲି 8:30, 8:30 ବେଳକୁ। ଆଉ ଗାଧେଇ ଖାଇକି ଦେଖିବା ରାତିରେ ଯାହା କି 4ଟା ବେଳକୁ ଯାହା ପ୍ରୋଗ୍ରାମ୍ ସବୁ ଆରମ୍ଭ ହେବ ସବୁ ଦେଖେଇବି। ଆଉ ମାହୋଲ ଦେଖନ୍ତୁ ଏଠି। ଲିଚୁ ଲାଇଟ୍ କିଲୋ କି ସାଗର ଠାକୁର ମୂର୍ତ୍ତି ଦେଖନ୍ତୁ, ପୁରା ବଢ଼ିଆ କି ସଜାଇଛନ୍ତି। ପୁରା ମସ୍ତ ଦେଖାଯାଉଛନ୍ତି। ଏବେ ମୁଁ ଆକ୍ଚୁଆଲି ତ ଯାଇଥିଲି ସକାଳୁ, ମୁଁ ସେତେବେଳେ ବ୍ରସ୍ କରିନଥିଲି, ଖାଲି ମୁହଁଟା ଧୋଇ ଯାଇଥିଲି। ଆଉ ଏବେ ଆସି ଗୋଡ଼ ଧୁଆ ଧୋଇକି ବ୍ରସ୍ କଲି। ଏନେ ଯାଇକି ସକାଳ ବ୍ରେକଫାଷ୍ଟ ଏନେ କରିବି, ତାପରେ ଯାଇକି ଯିବି ଗାଧେଇବାକୁ। ଆକ୍ଚୁଆଲି ମୁଁ ଗାଧେଇ ପଡ଼ିଥାନ୍ତି ଆଗତୁରିଆ, ଶୁଣିଲି ଯେତେବେଳେ ଉପମା ମର୍ତ୍ତିକାରେ ହେଇଛି, ଆଉ ରହିହେଲାନି। ଆଉ ଆଗତୁରିଆ ଖାଇଦେବା, ପଛରେ ଗାଧେଇବା। ଦେ ତୁ ଗୁଳନ, ମୁଁ ମୋର ଗୁଳେଇବି। ଆଉ ମୁଁ ଏବେ ଜଷ୍ଟ ଉଠିଛି। ଉଠିକି ଏବେ ବାହାରିଛି ଟିକେ ବାରବାଟୀ ଟିକେ ଯାଇକି ବୁଲିକି ଆସିବି। ଯାଇକି ବାରବାଟୀରେ ବୋଧେ ଏବେ ତ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, କିନ୍ତୁ ଆଜି କାହା ମ୍ୟାଚ୍ ଅଛି ସେଇଟା ମୁଁ ଜାଣିନି। ସେଠି ଗଲେ ଦେଖିବା କ'ଣ ହେଉଛି, କାହା ମ୍ୟାଚ୍ ଚାଲିଛି, ସେଠି ସବୁ ଦେଖେଇବି ସେଠି ଗଲେ। ଆଉ ଗଲେ ମାନେ ଦିୱାଲି ତ କାଲିଠୁ ଆରମ୍ଭ ହେଇଗଲାଣି, କାରଣ କାଲି ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁ ମ୍ୟାଚ୍ ଥିଲା ୱାର୍ଲଡ଼ କପ୍, କାଲି ଯେମିତି ଜିତିଲା ଇଣ୍ଡିଆ, କୋହଲିର ଯେଉଁ ଇନିଂସ, ଦିୱାଲିଟା କାଲିଠୁ ଆରମ୍ଭ ହେଲାଣି ଇଣ୍ଡିଆରେ। ଆଜି ଖାଲି ଅଫିସିଆଲ୍ ଡେଟ୍ଟା ନା। ଆଉ ଏବେ ମୁଁ ପହଞ୍ଚିଗଲାଣି ଡେଲ୍ଟା। ଆଉ ତଥାପି ମାନେ ଆହୁରି ମୋତେ 5-10 ମିନିଟ୍ ଖଣ୍ଡେ ଲାଗିବ ଚାଲି ଚାଲି ପହଞ୍ଚିବାକୁ। ଆସିଲା ବେଳକୁ ଏବେ ଟିକେ ଲେଟ୍ ହେଇଗଲା, ଚାଲି ଚାଲି ଯେହେତୁ ଆଉଥିଲି, ମ୍ୟାଚ୍ଟା ସରିଯାଇଛି, ସେଇଥିପାଇଁ ଦେଖି ହେଲାନି। ଆଜି ମ୍ୟାଚ୍ ଥିଲା ନିମାପଡ଼ା ଆଥଲେଟିକ୍ ଆଉ ହାଇସ୍କୁଲର। ବଡ଼ ପିଲା ତ ଜିତିବ, ଆଉ ଆଥଲେଟିକ୍ ପିଲା ଜିତିଛନ୍ତି। ଆଉ ତଥାପି ଏଇଠି ଜର୍ସି ପିନ୍ଧିକି ସେଠି ବୁଲୁଛନ୍ତି, ଦେଖିପାରୁଥିବେ। ଓହୋ, କି ଜାନ୍ତା ଲୋ, ବହୁତ ଲାଜ କରୁଛନ୍ତି ପିଲାମାନେ କ୍ୟାମେରାକୁ ଆସିବାକୁ। ଯାଉଛି ଘରକୁ ଏବେ। ମୁଁ ଅଛି ଜଷ୍ଟ ବଜାରରେ। ଅଧା ବାଟ ଜଣେ ଭାଇ ନେଇ ଆଇଲେ ତ ଗାଡ଼ିରେ, ଆଉ ଏନେ ଆଉ ଅଧା ବାଟ ଚାଲି ଚାଲି ଯାଉଛି। ଦେଖୁଥିବ, ରୋଡ଼ରେ ଅଛି। ଆସିଥିଲି ଏନେ ଏଠି ଗୋଟେ ବରା ଖାଇବାକୁ, ପ୍ରାୟତଃ ସବୁ ଦୋକାନ ବନ୍ଦ ଅଛି। ଆଉ ଆମ କଲିନାଗର ଦୋକାନଟା ଅଛି, ଆଜି ସେଇଠି ଥିଲି ଆଉ ଏଠି ଖାଇକି ଯିବି ଘରକୁ। ତ ଏଠି ଆସି ପହଞ୍ଚି ଯାଇଛି ବରା ଆଉ ସିଙ୍ଗଡ଼ା, ଖାଇକି ଯିବା ଘରକୁ। ଆଉ ଟିକେ ପାଖକୁ ରଖୁନୁ।
ତୁ ସେଣିକି ଯା, ଦୁଆର ମୁହଁରେ ଫୁଟା।
ଛିଟିକି ମୁଁ ସାଢ଼େ।
ନା, ସେଣିକି ଚାଲୁନ, ମୁଁ ସେଇଟା ନେଇକି ଯିବି।